ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ଦେବୀନଗର ନିକଟରେ ଧସିଲା ପାହାଡ଼। ଛେଣ୍ଡିପଦା ବ୍ଲକର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ପାତ୍ରପଡ଼ା ମା ବାୟାଣୀ ପୀଠରୁ ହଣ୍ଡପାର ଅନୁଗୋଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତା ଉପରେ ଦେବୀନଗର ପାହାଡ଼ରେ ଭୂସ୍ଖଳନ ଯୋଗୁଁ ବାୟାଣୀ ପୀଠ ନିକଟସ୍ଥ ରାସ୍ତାରେ ଯାତାୟତ ଠପ୍ ହୋଇଛି। ଏ ରାସ୍ତା କେଶବନଗର ଓ ଆଠମଲ୍ଲିକ ଅଞ୍ଚଳକୁ ସଂଯୋଗ କରିଥାଏ। 3 ଦିନ ଧରି ଲଗାଣ ବର୍ଷା ସାଙ୍ଗକୁ ବାଦଲଫଟା ବର୍ଷା ଯୋଗୁଁ ଫ୍ୟାକ୍ସନ ନିକଟରେ ଦେବୀନଗର ପାହାଡ଼ରୁ ଅତଡ଼ା ଖସିଛି। ରାସ୍ତା ଉପରେ 5 ଫୁଟ ଉଚ୍ଚର ମାଟି ଜମା ହୋଇଛି। ରାସ୍ତା ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରୁ ଯାତାୟାତ ଏକ ପ୍ରକାର ବନ୍ଦ ହୋଇଯାଇଛି।
ଗତକାଲି ଯେଉଁ ଅତ୍ୟଧିକ ବର୍ଷା କାରଣରୁ ଆମର ପାହାଡ଼ରୁ ମାଟି ଅତଡ଼ା ଧସି ଆସିଥିଲା, ସେଥିପାଇଁ ଯାତାୟାତରେ ବାଧାପ୍ରାପ୍ତ ହେଉଥିଲା। ଯେହେତୁ ଏ ଆମର କିଶୋରନଗର ବ୍ଲକ ଆଉ ଆମ ଛେଣ୍ଡିପଦା ବ୍ଲକରେ ଇଏ ଗୋଟେ ମୁଖ୍ୟ ରାସ୍ତା, ଏଠି ଡେଲି ଶହ ଶହ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ତେଣୁକରି ଏ ରାସ୍ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ ଆଗରୁ ସେ ବିରୋଧ କରି କରିଦେଉନଥିଲା। ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟର ରାସ୍ତା, ସେଥିପାଇଁ କାଲି ବି ଜଣାଯାଇଥିଲା ସେ ଡିପାର୍ଟମେଣ୍ଟକୁ, କିନ୍ତୁ କେହି ଆସି ଆଜି ଦେଖା କରିନଥିଲେ। ତେଣୁକରି ବାଧ୍ୟ ହେଇକି ଆମର ପାତ୍ରପଡ଼ାର 15ରୁ 20 ଯୁବକ ଆଜି ସେ ନିଜ ପ୍ରଚେଷ୍ଟାରେ ଆଜି ଜେସିବି ମଗେଇକି ସେ ସବୁ କ୍ଲିୟର କରୁଛନ୍ତି ରାସ୍ତା।
ଲୋକମାନେ ବହୁତ ଏଇ ଯୋଉ ଅସୁବିଧା ପାଉଛନ୍ତି। ଏଇ ବର୍ଷା ଯୋଗୁଁ ସେ ପାହାଡ଼ରୁ ଆସିଲେ ଏଇ ଯୋଉ ମାଟି ଏଇ ଯୋଉ ଧସିକି ପଡ଼ିଛି।
ତ କାଲି ଆମେ ଆସିକି ଯେତେବେଳେ ଦେଖିଲୁ ଏମିତି ହେଇଛି, ତ କାଲି ସମ୍ଭବପର ହେଇପାରିଲା ନାହିଁ ବ୍ୟବସ୍ଥା ଇଏ କରିବା ପାଇଁ। ମାନେ ଏତେ ଆକଳନ କରିହେଉନି, ଏତେ ଭାବରେ ଖସିଛି। ସେତେବେଳେ ବଡ଼ ବଡ଼ ପଥର ସବୁ ଖସିଥିଲା। ଆମେ ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ ବି ଜଣେଇଥିଲୁ। ଆମମାନଙ୍କ ସମସ୍ତ ଯୁବବନ୍ଧୁକୁ ଆମ ସହଯୋଗ କ୍ରମେ ଆମେ ଏଇ ରାସ୍ତାକୁ ଚେଷ୍ଟା କ୍ରମେ ୟାକୁ ହଟାଇବାକୁ ଚେଷ୍ଟା କଲୁ।